କଟକ ଜିଲ୍ଲା ଜଗତପୁରଠାରେ ଥିବା ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଆଜି ଅଗ୍ନିକାଣ୍ଡ ଘଟିବା ଫଳରେ ସେଠାରେ ଚିକିତ୍ସିତ ହେଉଥିବା କରୋନା ରୋଗୀ ସମେତ ଅନ୍ୟ ରୋଗୀମାନଙ୍କୁ ସଙ୍ଗେ ସଙ୍ଗେ ପଦାକୁ ଅଣାଯାଇଥିଲା। ଏହି ରୋଗୀମାନଙ୍କୁ କଟକ ସହରରେ ଥିବା ଅଶ୍ୱିନୀ ହସ୍ପିଟାଲ, ସୃଷ୍ଟି ହସ୍ପିଟାଲ, ସନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ମର୍ମନ୍ତୁଦ ଘଟଣାର ଖବର ପାଇ ଆରଡିସି ଅନିଲ କୁମାର ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ମହାନଗର ନିଗମ commissioner Ananya Das, police commissioner Sudhanshu Sarangi, DCP Prateek Singh ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ରୋଗୀମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ସେହିପରି ଦମକଳ ବାହିନୀ ପକ୍ଷରୁ ନିଆଁକୁ ଲିଭାଯାଇଥିଲା। କରୋନା ରୋଗୀ ସମେତ ଅନ୍ୟାନ୍ୟ 130 ଜଣ ରୋଗୀଙ୍କୁ ଏଠାରୁ ଷ୍ଟ୍ରେଚରରେ ଅଣାଯାଇ ଆମ୍ବୁଲାନ୍ସ ଓ ବସ୍ ଯୋଗେ ଅନ୍ୟ ଡାକ୍ତରଖାନାମାନଙ୍କୁ ନିଆଯାଇଥିଲା। ଏହି ଅଗ୍ନିକାଣ୍ଡ ସର୍ଟସର୍କିଟ୍ ଯୋଗୁଁ ଘଟିଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥାଇ କିଭଳି କୋଭିଡ ହସ୍ପିଟାଲକୁ ଅନୁମତି ମିଳିଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ସିଏଫ୍ଓ ସୁକାନ୍ତ ସେଠୀଙ୍କଠାରୁ ପ୍ରକାଶ ଯେ ଏହି ହସ୍ପିଟାଲକୁ ଅଗ୍ନି ନିରୋଧକ ସାର୍ଟିଫିକେଟ୍ ମିଳିନଥିଲା। ସ୍ପର୍ଶକାତର ଘଟଣା ହୋଇଥିବାରୁ 24 ଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଅଜୟ କୁମାର ଦାସଙ୍କ ରିପୋର୍ଟ।